ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ତ ସକାଳୁ ସକାଳୁ ମୁଁ ଏଠି ବସି ଯାଇଥିଲି ଈଶାନଙ୍କୁ ପାଠ ପଢ଼ିବା ପାଇଁ। ଯେହେତୁ କାଲି ସଣ୍ଡେ ଥିଲା, ସଣ୍ଡେ ଏଇଟା କାଲିର ହିଁ ଭିଡ଼ିଓଟା। ତ ଯେହେତୁ ସଣ୍ଡେ ଥିଲା, ତ ଈଶାନର ମୁଁ ହୋମୱାର୍କ କରାଉଥିଲି। ଦେଖୁନାହାନ୍ତି, ଈଶାନ କେମିତି ସବୁ ମୋ ବେଡ଼୍ ସାରା ପକାଇଛି। ଆଉ ସେପଟ ମୁଁ ଈଶାନକୁ ପାଠ ପଢ଼ିବା ଭିତରେ ବୋଉଙ୍କର ସବୁ ଡାକରା ଆସିଯାଇଥିଲା, "ଚିନୁ, ଆଜି ଟିକେ ପିତା ଶାଗ ଭାଜିଦେବୁ।" ହଉ, ଭାଜିଦେବା, ସେଥିରେ କ'ଣ ଅଛି। ଆଉ ସେପଟେ ଈଶାନକୁ ପଢ଼େଇ ସାରିଲା ପରେ, ତା ଯେତେକ ହୋମୱାର୍କ କରିସାରିଲା ପରେ, ମୁଁ କ'ଣ କଲି ନା ତା'ର ସବୁ ବୁକ୍ ପତ୍ର ସବୁ ସାଇଜ ସୁତୁରା କରି ରଖିଥିଲି, କାରଣ ସାର୍ଙ୍କର ତ ଆଉ ଦେଖା ନାହିଁ। ତାପରେ ସେପଟକୁ ପଳେଇଥିଲି ପିତା ଶାଗ ଭାଜିବା ପାଇଁ। ମୁଁ ଟମାଟୋ, ପିଆଜ, ବାଇଗଣ, କଞ୍ଚା ଲଙ୍କା ସବୁ ରଖିଦେଇଥିଲି କାଟି କୁଟିକି। ଆଉ ତା ପୂର୍ବରୁ ନା ମୁଁ ପିତା ଶାଗଟାକୁ ଟିକେ ଭାଜିକି ବାହାର କରିଦେଇଥିଲି ପୂର୍ବ ପ୍ରଥମରୁ। ତାପରେ ମୁଁ ପିତା ଶାଗ ସବୁ ଫୁଟଣ ପକାଇ ସବୁ ପକାଇ ସାରିଲା ପରେ, ପିଆଜ, ଟମାଟୋ ଫମାଟୋ ସବୁ ପକାଇ ସାରିଲା ପରେ ବାଇଗଣ ପକାଇଥିଲି। ତାପରେ ଟିକେ ଢାଙ୍କି ଦେଇଥିଲି। ନ ଢାଙ୍କିଲେ ନା ବାଇଗଣଟା ଟିକେ କଇଁଚା ରହିଯାଇଥିବ, ତ ଭଲ ଲାଗିବନି। ତ ସେଥିପାଇଁ ମୁଁ ଢାଙ୍କି ଦେଇଥିଲି। ତାପରେ ବାଇଗଣ ହେଇସାରିଥିଲା ପରେ ଦେଖୁନାହାନ୍ତି, ମୁଁ ଏଠି ପୂର୍ବରୁ କରିଥିଲି ନା ଟିକେ ପିତା ଶାଗ ଭାଜିକି ରଖିଥିଲି, ଟିକେ ଭାଜିକି ରଖିଛି। ତାପରେ ମୁଁ ଆକୁ ଢାଙ୍କି ବାଇଗଣକୁ ହେଇସାରିଲା ପରେ ତାପରେ ପକାଇ ଦେଇଥିଲି। ତାପରେ ସେପଟୁ ବାହାରୁ ଭିଉ ଦେଖିଲା ବେଳକୁ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି। ଏପଟେ ମୋର ପିତା ଶାଗ ଭଜା ହେଇଯାଇଥିଲା ରେଡ଼ି। ଆମର ତ ଏମିତି ହିଁ ପିତା ଶାଗ ଭଜାଯାଏ। ଆପଣମାନଙ୍କ କେମିତି ଭଜାଯାଏ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ପିତା ଶାଗ ଭଜାଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହୁଛି, bye bye, till then take care.